7000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ପାକେଲପଡ଼ା ଏଆର୍ଆଇ ଚିଙ୍କିରାଣୀ ନାୟକ ଏବଂ ଝାରସୁଗୁଡ଼ା ଜିଲ୍ଲା ଲଇକେରା ତହସିଲ ସାହସପୁର ରାଜସ୍ୱ ସର୍କଲର ଆର୍ଆଇ ଜସ୍ମିତା ଭରାସାଗରଙ୍କ ନିର୍ଦ୍ଦେଶକ୍ରମେ ପାକେଲପଡ଼ା ସହକାରୀ ରାଜସ୍ୱ ନିରୀକ୍ଷକ ଏହି ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଆର୍ଆଇ ଜସ୍ମିତା ଭରାସାଗର ଏବଂ ପାକେଲପଡ଼ା ଏଆର୍ଆଇ ଚିଙ୍କିରାଣୀ ନାୟକଙ୍କୁ ବିଭାଗ ପକ୍ଷରୁ ଗିରଫ କରାଯିବା ସହିତ ସମ୍ବଲପୁରସ୍ଥିତ ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର କୋର୍ଟକୁ ଚାଲାଣ କରାଯାଇଛି। ଲଇକେରା ଥାନା ଅଇତାପଡ଼ା ଗାଁର ଶାନ୍ତନୁ ଷଣ୍ଢଙ୍କ ଅଭିଯୋଗ ଭିତ୍ତିରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ମାମଲା ଆର୍ଆଇ ଜସ୍ମିତା ଭରାସାଗରଙ୍କ ବିରୋଧରେ ମଧ୍ୟ ରୁଜୁ କରାଯାଇଛି।
ମୁଁ ଲିଗାଲ ହେୟାର ଆପ୍ଲାଏ କରିଥିଲି ସାହସପୁର ଆର୍ଆଇନେ। ବୋଲେ ସେ 7000 ଟଙ୍କା ମୋତେ ଡିମାଣ୍ଡ କଲେ। 7000 ଟଙ୍କା ନେଇ ଦେଲି ବୋଲେ ଲିଗାଲ ହେୟାର ନି କରେ ବୋଲିକିରି କହିଲା। ବୋଲେ ମୁଇଁ ତାର କଥା ମାନିକିରି 7000 ଦେବାର୍ ଲାଗି ବାଧ୍ୟ ହେଲି। ଗରିବ ଲୋକ ତ କେନୁ ପାଇବି 7000 ଟଙ୍କା? ବୋଲେ ମୁଇଁ ଭିଜିଲାନ୍ସ ପାର୍ଟିକେ ଆଜ୍ଞା ମାନକେ କମ୍ପ୍ଲେନ୍ ଦେଲି ଆସିକରି। ଆଉ ଯେତେବେଳେ ଅଫିସ୍କେ ପହଞ୍ଚିନୁ, ଆର୍ ଅଫିସ୍କେ ଦେଖିଲୁ ବୋଲେ ତାଲା ମରା ହେଇଥିଲା। ଇଆର୍ ମ୍ୟାଡ଼ାମ୍ ଜରିଆବାଲ ଛକନେ ସେନେ ମୁଇଁ ଦେଲି ତାହାକୁ 7000 ଟଙ୍କା। 7000 ଟଙ୍କା ଦେଲା ବାଦ ମୋର୍ ପାଖେ ଇ ଆଜ୍ଞା ମାନେ ଏକ୍ସାଇଜ୍ ଆଜ୍ଞା ମାନେ ଥିଲେ।
ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ କେଉଁଥିପାଇଁ ଏ ଟଙ୍କା ଲାଞ୍ଚ ନେବାକୁ ପଡ଼ିଥିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ? କୋର୍ଟ ଚାଲାଣ ପରେ କ'ଣ ପଦକ୍ଷେପ ନିଆଯିବ?
ନିହାତି ଭାବେ ଦେଖନ୍ତୁ ରାଜେଶ, ଲଇକେରା ଥାନା ଅନ୍ତର୍ଗତ ଯୋଉ ଅଇଁତାପାଲି ଅଇଁତାପଡା ରହିଛି ଗ୍ରାମର ଶାନ୍ତନୁ ଷଣ୍ଢ, ତାଙ୍କ ବାପାଙ୍କ ଦେହାନ୍ତ ହେଇଥିଲା ରାଜେନ୍ଦ୍ର ଷଣ୍ଢ। ବେଳେ ତାଙ୍କର ଯୋଉ ଉତ୍ତରାଧିକାରୀ ପାଇଁ ଯୋଉ ପ୍ରମାଣପତ୍ର ଲାଗିଥାଏ ତାହା ତହସିଲଦାରଙ୍କ ଠାରୁ ଆବେଦନ କରିଥାନ୍ତି ଏବଂ ଆରଆଇ ତାକୁ ପ୍ରଦାନ କରିଥାନ୍ତି। ବେଳେ ସେହି ଯୋଉ ଲିଗାଲ ହେୟାର ସାର୍ଟିଫିକେଟ ପାଇଁ 7000 ଟଙ୍କା କହିଥିଲେ ଦବା ପାଇଁ, ତାକୁ କହିଥିଲେ 7000 ଟଙ୍କା ତମେ ଦିଅ ବୋଲି। ଆଉ ଗତକାଲି ଯୋଉ ସମୟରେ ସେ କହିଲେ କି ଆଉ ଆଜି ଆସିପାରିବି ନାହିଁ ଏବଂ କେମିତି କରିବା ମ୍ୟାଡମ, ଜଲ୍ଦି କରିଦିଅନ୍ତୁ ବୋଲେ, ତାପରେ ସେ ଯୋଉ ଆରଆଇ ଯୋଉ ରହିଛନ୍ତି ଜସ୍ମିତା ଭୋରାସାଗର, ସେ କହିଥିଲେ କି ଯୋଉ ଏଆରଆଇ ଅଛନ୍ତି ଚିଙ୍କି ରାଣୀ, ତାଙ୍କୁ ଦେଇ ଦିଅନ୍ତୁ, ତାଙ୍କୁ ଦେଇ ଦିଅନ୍ତୁ, ଆଉ ତାପରେ ଆପଣଙ୍କର କାମ ହେଇଯିବ ବୋଲି। ତ ଇଏ କଣ କଲେ, ରାଉରକେଲା ଭିଜିଲାନ୍ସକୁ ଖବର ଦେଇଥିଲେ ଏବଂ ଖବର ଦେବା ପରେ ତାଙ୍କ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଆଉ ଯୋଉ ରେଡ ହ୍ୟାଣ୍ଡେଡ ହିଁ ତାଙ୍କୁ ଧରା ପଡିଲା ଏବଂ ତାପରେ ଝାରସୁଗୁଡା ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଥିଲା। ତାପରେ ସେଠି ସରିବା ପରେ ସମ୍ବଲପୁରକୁ ପଠାଯାଇଥିଲା।
କିନ୍ତୁ ଏସବୁ କାର୍ଯ୍ୟ ବର୍ତ୍ତମାନ କୌଣସି ଲାଞ୍ଚ ନେଲେ ହିଁ ହୁଏ ସନ୍ତୋଷ?
ନିହାତି ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଏବେ ବର୍ତ୍ତମାନ ଯୋଉ କିଛି ସରକାରୀ କାର୍ଯ୍ୟରେ ଯୋଉଭଳି ଭାବରେ ଲାଞ୍ଚର ବର୍ତ୍ତମାନ ଏବେ ଚାଲିଛି, ତାକୁ ନିଶ୍ଚିତ ଭାବରେ ଆଉ ଟିକେ ଇଏ କରିବା କଥା। ଲୋକ ଅଭିଯୋଗ ନ କରିବା ଆଗରୁ ହିଁ ସରକାରୀ କାର୍ଯ୍ୟାଳୟ ଯୋଉ ସରକାରୀ ଅଫିସର ମାନେ ଅଛନ୍ତି ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ନିଶ୍ଚିତ ଭାବରେ। କାରଣ ଏଇ ଘଟଣା ଖାଲି ଆଜି ପାଇଁ ନୁହେଁ, ବହୁତ ଥର ଏଭଳି ଘଟଣା ଝାରସୁଗୁଡ଼ା ଜିଲ୍ଲାରେ, ସମଗ୍ର ଜିଲ୍ଲାରେ ମଧ୍ୟ ଘଟି ସାରିଛି ଏବଂ ଲଇକେରା ଭଳି ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳରେ ଏହା ଘଟିବା ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଉଦ୍ବେଗ ପ୍ରକାଶ କରୁଛି। ଏବଂ ଯୋଉ ସମ୍ପୃକ୍ତ ଯୋଉ ଆରଆଇ ଏବଂ ଏଆରଆଇ ଅଛନ୍ତି ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସ୍ଥାନୀୟ ମହଲରେ
ନିହାତି ଯେଉଁଠି ଏଆରଆଇ ଏବଂ ଆରଆଇ ଯେଉଁଠି ସଲାସୁତୁରାରେ ଅଛନ୍ତି ସେଠି ତ ନିଶ୍ଚୟ ଯେଉଁ ଲୋକ ଆସିବ ସେମାନଙ୍କୁ ଲାଞ୍ଚ ନଦେଲେ ଫାଇଲ ଆଗକୁ ବଢିବନି, କାମ ହେବନି, ଲୋକମାନେ ବାଧ୍ୟ ହେବେ ଦେବା ପାଇଁ।
ନିହାତି ଭାବରେ ଏହାକୁ ନେଇ ରାଉରକେଲା ଭିଜିଲାନ୍ସ ଏବଂ ସମ୍ବଲପୁର ଭିଜିଲାନ୍ସର ମଧ୍ୟ ଏକ ଦଳ ମଧ୍ୟ ଗଠନ କରାଯିବ ଏବଂ ଯୋଉମାନେ ଏଇଭଳି ଭାବରେ ସମ୍ପୃକ୍ତି ଘଟଣା ଘଟଉଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି।
ଓକେ, କିନ୍ତୁ ପଦକ୍ଷେପ ତ ନିଆଯିବ, କିନ୍ତୁ ସାଧାରଣରେ ଇଏ ପ୍ରଶ୍ନବାଚୀ, ଏ କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରେ? ଯେଉଁଠି କୋର୍ଟ ଚାଲାଣ ଯଦି ହେଲେ ତାପରେ ପଦକ୍ଷେପ କ'ଣ ହୋଇପାରେ?
ନିଶ୍ଚିତ ଭାବରେ ତାଙ୍କୁ ଚାକିରିରୁ ବହିଷ୍କୃତ ମଧ୍ୟ କରାଯାଇ ପାରିବାର ମଧ୍ୟ ସମ୍ଭାବନା ରହିଛି ରାଧେଶ୍ୟାମ। ଦେଖିବାକୁ ଗଲେ ଆଗାମୀ ଦିନରେ କଣ ଭିଜିଲାନ୍ସ ତାର ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ନଜର ନିଶ୍ଚିତ ଭାବରେ ଆମର ରହିବ।
ନିହାତି, କିନ୍ତୁ କେବଳ ଦୁଇ ଜଣଙ୍କୁ ହିଁ ଗିରଫ କରିଛନ୍ତି, ଆଉ କିଏ ରହିଛନ୍ତି ୟାଙ୍କ ଭିତରେ ସମ୍ପୃକ୍ତ? କେବଳ ଅଫିସିଆଲ କେବଳ ଦୁଇ ଜଣଙ୍କ ଭିତରେ ହିଁ କାର୍ଯ୍ୟରେ ସୀମିତ ନା ଆଉ କିଏ ମଧ୍ୟ ଏଥିରେ ସମ୍ପୃକ୍ତ, କୌଣସି କର୍ମଚାରୀ ମଧ୍ୟ? ସନ୍ତୋଷ?
ନିହାତି ଭାବରେ ବର୍ତ୍ତମାନ ଏବେ ଯୋଉ ଆରଆଇ ଏବଂ ଏଆରଆଇ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ଆଗାମୀ ଯଦି ଆଉ କୌଣସି ଭିତରେ ମଧ୍ୟରେ ସମ୍ପୃକ୍ତି ଯଦି ମଧ୍ୟ ରହିଛନ୍ତି ତେବେ ନିଶ୍ଚିତ ଭାବେ ତାଙ୍କ ତାଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ରାଜେଶ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସନ୍ତୋଷ ସାହୁ ଝାରସୁଗୁଡ଼ାରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।